ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟ ମତଦାନରେ କିଛି ସ୍ଥାନରେ କାଁ ଭାଁ ଉତ୍ତେଜନା ସହ ଇଭିଏମ୍ ଚାଲୁନଥିବାର ଦେଖାଦେଇଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ଶାନ୍ତିଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ବ୍ଲକ ଅଧୀନରେ ସାଧାରଣ ନିର୍ବାଚନ ନିମନ୍ତେ ମୋଟ 109ଟି ମତଦାନ କେନ୍ଦ୍ରରେ କିଛି କିଛି ସ୍ଥାନରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପ୍ରାୟ ଅଧିକାଂଶ ସ୍ଥାନରେ ଇଭିଏମ୍ ମେସିନ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟାରୁ 3 ଘଣ୍ଟା ବିଳମ୍ବରେ ମତଦାନ ହେବା ସହିତ ଉତ୍ତେଜନା ଦେଖାଦେଇଥିଲା। ସେହିପରି ନିର୍ବାଚନ ରଣାଙ୍ଗନରେ ତିନି ପ୍ରମୁଖ ଦଳରୁ ପ୍ରାର୍ଥୀ ହୋଇଥିବା ଯଥା ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ନିଜ ଗ୍ରାମ ଛଉଣଗଡ଼ିଆଠାରେ ଥିବା ଡିଆଁ ପୁରୁଷୋତ୍ତମପୁର ୟୁପି ସ୍କୁଲରେ ତାଙ୍କର ମତଦାନ କରିଥିଲେ। ସେହିପରି ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରିଆ ଗ୍ରାମର ରଘୁନାରାୟଣ ହାଇସ୍କୁଲରେ ତାଙ୍କର ମତଦାନ ଦେଇଥିବା ବେଳେ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଖଇରା ବ୍ଲକର ଗରସଙ୍ଗ ସ୍କୁଲରେ ମତଦାନ କରିଛନ୍ତି। ତେବେ ସିମୁଳିଆ ପୁଲିସ ଓ ଜିଲ୍ଲା ଭ୍ରାମ୍ୟମାଣ ପୁଲିସ ପକ୍ଷରୁ ଅବାଧ ଓ ନିରପେକ୍ଷ ମତଦାନ ପ୍ରତି ନଜର ରଖିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।